ଆଜି ଓଡ଼ିଶା ପୋଲିସ ଫର୍ମେସନ୍ ଡେ ଅଛି। ଓଡ଼ିଶା ପୋଲିସ ସବୁଦିନରୁ ଜନସାଧାରଣଙ୍କୁ ସୁରକ୍ଷା ପାଇଁ କାମ କରୁଛି। ଏବେ ନୂଆ ଚ୍ୟାଲେଞ୍ଜ ଆସୁଛି, ସାଇବର କ୍ରାଇମ୍ और ଡିଫରେଣ୍ଟ ନ୍ୟୁ ଚ୍ୟାଲେଞ୍ଜେସ୍ ଆସୁଛି। ଓଡ଼ିଶା ପୋଲିସ ତାଙ୍କୁ ମୁକାବିଲା କରିବା ପାଇଁ ପୁରା ରେଡ଼ି ଅଛି और ତାଙ୍କ କ୍ୟାପାସିଟି ବିଲ୍ଡିଂ କରାଯାଉଛି। और ନ୍ୟୁ ଗଭର୍ଣ୍ଣମେଣ୍ଟରେ ଏବଂ ଆମର ଡିଜି ସାହେବ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କି ଆମେ କେମିତି ପବ୍ଲିକ ସାଙ୍ଗେ ଯୋଗାଯୋଗ କରିକି କେମିତି ଡେଭଲପମେଣ୍ଟ ପାଇଁ ପୋଲିସ ସବୁ ସପୋର୍ଟ କରିବେ और ପୋଲିସ ବହୁତ ଭଲ କାମ କରିବେ और ଲୋକ ପାଇଁ କାମ କରିବେ और ସବୁ ନୂଆ କ୍ରାଇମ୍କୁ ସଲ୍ଭ କରିବେ ଏବଂ ମାଓବାଦୀ ଦମନରେ ବି ଓଡ଼ିଶା ପୋଲିସ ସର୍ବୋତ୍ତମ କାମ କରିବେ। ଧନ୍ୟବାଦ। ଆଜି ଓଡ଼ିଶା ପୋଲିସ ଫର୍ମେସନ୍ ଡେ ଅଛି। ଓଡ଼ିଶା ପୋଲିସ ସବୁଦିନରୁ ଜନସାଧାରଣଙ୍କୁ ସୁରକ୍ଷା ପାଇଁ କାମ କରୁଛି। ଏବେ ନୂଆ ଚ୍ୟାଲେଞ୍ଜ ଆସୁଛି, ସାଇବର କ୍ରାଇମ୍ और ଡିଫରେଣ୍ଟ ନ୍ୟୁ ଚ୍ୟାଲେଞ୍ଜେସ୍ ଆସୁଛି। ଓଡ଼ିଶା ପୋଲିସ ତାଙ୍କୁ ମୁକାବିଲା କରିବା ପାଇଁ ପୁରା ରେଡ଼ି ଅଛି और ତାଙ୍କ କ୍ୟାପାସିଟି ବିଲ୍ଡିଂ କରାଯାଉଛି। और ନ୍ୟୁ ଗଭର୍ଣ୍ଣମେଣ୍ଟରେ ଏବଂ ଆମର ଡିଜି ସାହେବ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କି ଆମେ କେମିତି ପବ୍ଲିକ ସାଙ୍ଗେ ଯୋଗାଯୋଗ କରିକି କେମିତି ଡେଭଲପମେଣ୍ଟ ପାଇଁ ପୋଲିସ ସବୁ ସପୋର୍ଟ କରିବେ और ପୋଲିସ ବହୁତ ଭଲ କାମ କରିବେ और ଲୋକ ପାଇଁ କାମ କରିବେ और ସବୁ ନୂଆ କ୍ରାଇମ୍କୁ ସଲ୍ଭ କରିବେ ଏବଂ ମାଓବାଦୀ ଦମନରେ ବି ଓଡ଼ିଶା ପୋଲିସ ସର୍ବୋତ୍ତମ କାମ କରିବେ। ଧନ୍ୟବାଦ।